ତ ଏଇଠି ଦେଖନ୍ତୁ, ରିୟାର କେମିତି ଦେହ ଯାକ ସବୁ ବାହାରିଛି ଆମର ଚିକେନ୍ ପକ୍ସ। ତାକୁ ଗୋଟେ ଦେଇଛି ଏମିତି, ତାର କୁଣ୍ଡେଇ ହେଉଛି ବୋଲି ତାକୁ ଦେଇଛି ଗୋଟେ ଲିମ୍ବ ଡାଳ ଗୋଟେ, ତାକୁ ଏଇଥିରେ କୁଣ୍ଡେଇବାକୁ କହିଛି। ଏଇଟା ମୋ ହାତଟା ଦେଖାଉଛି, ଆଉ ଗୋଡ଼ ବି ଦେଖନ୍ତୁ ସବୁ ବାହାରିଛି। ଏଇଠି, ଏଇଠି, ଏଇଠି। ବେଶୀ ତା ଦେହ ଭିତରେ ବାହାରିଛି, ତ ପଛପଟେ ଦେହ ଭିତରେ ଏକା ବେଶୀ ବାହାରିଛି। ହଁ, ସେଠି, ଏଇଠି, ଏଇଠି ବି ବାହାରିଛି। ଏଇଠି ହାତ ଯାକ ସବୁ ବାହାରିଛି। ହାତ, ସେଇ ହାତ, ଦେହ ପଛପଟ ହେରିକା ସବୁ ବେଶୀ ବାହାରି ପଡ଼ିଛି। ଧନ, ହଁ, ମୁହଁରେ ବି ଏଇଠି ବାହାରିଛି। ମୁହଁରେ ବେଶୀ ବାହାରିନି, ମୁହଁରେ ଗୋଟେ ଦୁଇଟା ମାତ୍ର ବାହାରି, ଛୋଟ ଛୋଟ। ନାକ ଭିତରେ ଗୋଟେ ବାହାରିଛି, ଆଉ ଏଇଠି ଛୋଟ ଛୋଟ ଦୁଇଟା ବାହାରିଛି, ବଟ୍ ଦେହ ଭିତରେ ଏରିକା ବେଶୀ ଜୋରେ ବଡ଼ ବଡ଼ ବାହାରିଛି। ବସ୍ ଧନ, କୁଣ୍ଡେଇ ହେଉଛି ମାମା, ସେ କୁଣ୍ଡେଇ ହେଉଛି ବୋଲି ତାକୁ ଗୋଟେ ଲିମ୍ବ ଡାଳ ଦେଇଛି ମୁଁ, ସେଇଥିରେ କୁଣ୍ଡେଇବ। ହାଇ ଫ୍ରେଣ୍ଡସ୍, ତ ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ହେଲାଣି ଦିନ 1। ତ ସକାଳୁ ବିଲକୁଲ ବି ମୁଁ ବ୍ଲଗ୍ ବନେଇନି, କାହିଁକିନା ଟାଇମ୍ ଜମା ବି ହେଇନି। ତ ଆଜି ସକାଳୁ ଆକ୍ଚୁଆଲି ଆମେ ସମସ୍ତେ ଲେଟ୍ରେ ଉଠିଲୁ, କାହିଁକିନା ରିୟାର ସ୍କୁଲ ନଥିଲା। ତ ଉଠିଲା ବେଳକୁ 8:30, ମାନେ 8:30 ହେଇଯାଇଥିଲା। ତ ଉଠିଲା ପରେ ଦେଖିଲୁ କି ରିୟାର ଚିକେନ୍ ପକ୍ସ ହେଇଯାଇଛି। ତ କାଲି ମୁଁ ଆକ୍ଚୁଆଲି ଦେଖିଥିଲି ଦୁଇଟା ତାର ହେଇଥିଲା, ମାନେ ଏମିତି ମଶା ଖାଇକି ଯେମିତି ଫଳେ ନା, ସେମିତି ଦୁଇ ତିନିଟା ହେଇଥିଲା ତା ଦେହରେ। ବଟ୍ ମୁଁ ଟିକେ ଇଗ୍ନୋର କରିଦେଲି, ହଁ କାଳେ ମଶା ଖାଇକି ହେଇଥିବ କି, ଦେଖିବା କ'ଣ ହେଲା, କାହିଁକିନା ସିଜିନ୍ ଚାଲିଛି, ଚିକେନ୍ ପକ୍ସ ସବୁ ଛୁଆମାନଙ୍କୁ ହେଉଛି। ତ ମୋ ମନରେ ଟିକେ ଡାଉଟ୍ ଆସିଲା, ତା ବାବାଙ୍କୁ କହିଥିଲି, ତ ବାବା କହିଲେ ହଁ ଦେଖିବା କ'ଣ ହେଉଛି ବୋଲି। ତ ଆଜି କାଲି ରାତିରେ ଶୋଇପଡ଼ିଲୁ। ଆଜି ସକାଳୁ ଶୋଇକି ଉଠିଲା ପରେ ଦେଖିଲା ବେଳକୁ ତାର ପୁରା ମାନେ ଗୋଡ଼ ଆଉ ମାନେ ପଛପଟ ସାଇଡ଼୍ର ସବୁ ଏମିତି ହେଇଯାଇଛି। ତ ଆମର ଆକ୍ଚୁଆଲି କାହାକୁ ଚିକେନ୍ ପକ୍ସ ହେଇନି, ମୋତେ ହେଇନି କି ତା ବାବାଙ୍କୁ ହେଇନି କି ଘରେ ଫ୍ୟାମିଲିରେ କାହାକୁ ହେଇନି, ଆମେ ଜାଣିନୁ, ଦେଖିନୁ, ତ ଆମେ ଜାଣିପାରିଲୁନି କ'ଣ ହେଉଛି ବୋଲି। ହଁ, ତ ବେବି ବସିଛି। ତ ଆମେ ଜାଣିପାରିଲୁନି କ'ଣ ହେଉଛି ବୋଲି, ତ ଆମ ସାଇଡ଼୍ ଘରୁ ଡାକିକି ଦେଖେଇଲୁ, ସେ କହିଲେ ହଁ ହେଇଛି ବୋଲି କହିକି। ତ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନେଇଗଲୁ। ତ ନେଇକି ଗଲା ପରେ, ଆସିଲା ପରେ ସେଠି ମେଡ଼ିସିନ ବଗେରା ଯାହା ଯେମିତି ସେ ଦେଲେ, ତ ନେଇକି ଆସିଛୁ ଘରକୁ। ଆଉ ତ ମାନେ ଟ୍ରିଟମେଣ୍ଟ ମାନେ କ'ଣ ଆମେ ଜାଣିନୁ। ତ ଆମ ଘରେ ଘର ଲୋକଙ୍କୁ ସବୁ ଫୋନ୍ କରି ପଚାରିଲୁ କ'ଣ କେମିତି ହେବ ବୋଲି। ସାହି ପଡ଼ିଶା ମାନେ ବି କିଛି କିଛି କହିଲେ। ଲିମ୍ବ ପତ୍ର ଆଣିକି ରଖିଛୁ ଘରେ। ବସ। ଏଇଠି ଦେଖନ୍ତୁ, ଲିମ୍ବ ପତ୍ର ଆଣିକି ରଖିଛି। ଲିମ୍ବ ପତ୍ରରେ ତାକୁ ଟିକେ ଲିମ୍ବ ପତ୍ର ପେଷ୍ଟ କରିକି ତାକୁ ମାନେ ଲଗେଇ ଦେଇଛି ତା ଦେହରେ ଟିକେ। ଡକ୍ଟର ଅଏଣ୍ଟମେଣ୍ଟ ଦେଇଛନ୍ତି, ବଟ୍ ଲିମ୍ବ ପତ୍ର ଲଗେଇ ଦେଇଛି ଟିକେ। ଆଉ ତା ସେଜରେ ତଳେ ବି ଲିମ୍ବ ପତ୍ର ପକେଇକି ରଖିଛି ମୁଁ। ଆଉ ଲିମ୍ବ ପତ୍ରରେ ଝୁଣା ଧୂପ ଦେଇକି କ'ଣ ଝଡ଼ାଝଡ଼ି କରନ୍ତି, ତ ମୁଁ କିଛି ଜାଣିନି, ମାନେ ଘର ଲୋକ ଯାହା ଯେମିତି କହିଛନ୍ତି। ଆପଣମାନେ ଯଦି କିଏ କିଏ କିଛି କ'ଣ ଜାଣିଛନ୍ତି କହିବେ। ତ ତାର ଷ୍ଟାର୍ଟ ହେଇଛି, ତାକୁ ବହୁତ ଦରଜ ଅଛି, ବଟ୍ ମାନେ ଯେଉଁ ଜ୍ୱର ହୁଏ କି ବିନ୍ଧା ବିନ୍ଧି ସେମିତି କିଛି ହେଇନି, ବଟ୍ ଆଗକୁ ହେବ ବୋଧେ, କାହିଁକିନା ଷ୍ଟାର୍ଟ ହେଇଛି ଯେହେତୁ, ଯଦି ବେଶୀ ହେଇଗଲା ହେବ। ଆଉ ତ ଧୀରେ ଧୀରେ ଅଧିକ ବଢ଼ିବାରେ ଲାଗିଛି, ତ ସେଇଟା ହେଲା ଟେନସନ୍, କାହିଁକିନା ଛୋଟ ଛୁଆ ସିଏ, ଆଉ ମାନେ ବହୁତ ଇରିଟେଟିଂ କରିଦେବ ସିଏ। ଆକ୍ଚୁଆଲି ଘରେ ବି କୁଆଡ଼େ ଯାଇପାରିବନି, କାହା ସାଙ୍ଗେ ମିଶି ପାରିବନି। ସ୍କୁଲ ତ ବନ୍ଦ ରହିବ ବେଲେ ଏଇଲେ ସପ୍ତାହଟେ ସ୍କୁଲ ବନ୍ଦ ରହିବ, ତ କୁଆଡ଼େ ଯାଇପାରିବନି, କାହା ସାଙ୍ଗେ ମିଶି ପାରିବନି, କିଛି କରିପାରିବନି। ତ ସେଇଟା ଟେନସନ୍। ଆଉ ଘରେ କେମିତି ସେ ଚାରି କାନ୍ଥ ଭିତରେ ରହିବ, କ'ଣ କରିବ, କାହିଁକିନା ଏଇଟା ଡିଆଁ ରୋଗ ଯେହେତୁ ଅନ୍ୟ କାହାକୁ ବି ମାନେ ହେଇପାରେ। ତ ସ୍କୁଲ ଆମ ଘରେ ତ କାହାକୁ ଯାଇନି, ଯେଉଁ ସ୍କୁଲ ଯାଉଛୁ ସ୍କୁଲରେ ବୋଧେ କାହାକୁ ହେଇଥିଲା କ'ଣ, ସେଠୁ ମାନେ ହେଇଛି। ତ ଏମିତି ତ ଡକ୍ଟର କହିଲେ କି ତାକୁ ସାଧା ଜିନିଷ ଖାଇବାକୁ ଦେବାକୁ। ଆଉ ସାଧା ମାନେ ତାକୁ ଭାତ ଡାଲି କରିଦେଇଛି। ଡାଲି ବି ଫୁଟା ହେବନି, ମାନେ ଅଫୁଟା ଡାଲି। ଏଠି ଡାଲି ରଖିଛି, ତ ଆଳୁ ସିଝା କରିଦେଇଛି, ଆଳୁ ସିଝା ଚକଟିକି ତାକୁ ଦେଇଦେବି। ଆଉ ଆମେ ଶୋଇ ମାନେ ଆମେ ତ ଡେରି ଉଠିଲୁ, ରିୟାର ମୋର ଡେରିରେ ଉଠିଲୁ। ତ ଉଠିଲା ପୂର୍ବରୁ ତ ଆମେ ଆଜି ତ ସଣ୍ଡେ ଯେହେତୁ ଆମର ନନଭେଜ୍ ଆସେ, ତ ଆମେ ଶୋଇକି ଡେରି ଉଠିଲୁ, କିନ୍ତୁ ହଜବେଣ୍ଡ ଜଲ୍ଦି ଉଠି ଯାଇଥିଲେ, ତ ସେ ଚିଙ୍ଗୁଡ଼ି ଆଣିଦେଇଥିଲେ। ଆଉ ଘରେ ତ କହନ୍ତି କି ଏମିତି ହେଲେ ଚିକେନ୍ ପକ୍ସ ବଗେରା ଆଇଁଷ ହେରିକା ହୁଏନି, ବଟ୍ ସେ ଚିଙ୍ଗୁଡ଼ି ଆଣି ଦେଇଥିଲେ ଯେହେତୁ ତାଙ୍କରି ପାଇଁ କେବଳ ଟିକେ ନାକୁ କରିଛି, ସେ ତାଙ୍କରି ପାଇଁ ଖାଇବା ପାଇଁ, କାହିଁକିନା ସେ ଗୋଟେ ଲୋକ ମନ କରିକି ଆଣିଥିଲେ।
ଆଉ ବାକି ସବୁ ରଖିଦେଇଛି ଫ୍ରିଜ୍ରେ, କାହାକୁ ମୁଁ ଦେଇଦେବି, କିଏ ଖାଇଦେବ। ମାନେ କଞ୍ଚା ବାଲା କଞ୍ଚା ସେମିତି ରଖିଦେଇଛି, କାହିଁକିନା ଆମେ ତ ଖାଇବୁନି। ଆଉ ମୁଁ ତ ମୋତେ ବି ସମସ୍ତେ କହିଛନ୍ତି କି ମୁଁ ବି ଚୁଟି କୁଣ୍ଡେଇବିନି, କିଛି ଲଗାଲଗି କରିବିନି। ଆଉ ତ ସେମିତି ରହିବାକୁ ପଡ଼ିବ ହେଲେ କିଛି ଦିନ, 3 ଦିନ 4 ଦିନ ଖଣ୍ଡେ। ଆଉ ତ ଏମିତି ଯାଉଛି। ଟାଇମ୍ ରୋଷେଇ କରିସାରିଲାଣି, ତାକୁ ଭାତ ଡାଲି, ମାନେ ସିଝା ଡାଲି, ଡାଲିଟାକୁ ମାନେ ଯେଉଁ ବଘରା ଯାଏ, ବଘରା ଜିନିଷ କିଛି ହେବନି। ତ ରିୟାକୁ ଭାତ ଡାଲି ଆଉ ଆଳୁ ସିଝା କରିଛି, ତାକୁ ଚକଟିକି ଦେଇଦେବି ଏମିତି ଖୁଆଇବା ଖାଇବାକୁ, ମେଡ଼ିସିନ ଦେଇଦେବି। ତ ସିଏ ଆକ୍ଚୁଆଲି ସକାଳୁ ମାନେ 11ଟାରୁ ବୋଧେ ବସିକି ଟିଭି ଦେଖୁଥିଲା, ଆଉ ଟିକେ ଏବେ ମୋଠୁ ମୋବାଇଲ ନେଇକି ମାଗି ନେଇ ଦେଖୁଥିଲା। କ'ଣ କରିବ, ବୋରିଂ ହେଇଯାଉଛି ସେ ତ ଏମିତିରେ ବି ବୋରିଂ ବହୁତ, ମାନେ କାହା ସାଙ୍ଗେ ନ ମିଶିଲେ ଜମା ରହିପାରେନି। ଆଉ ବି ଘରେ କେହି ନାହାନ୍ତି ତାକୁ ଟାଇମ୍ ଦେବାକୁ, ତ ତାକୁ ଟିକେ ଦେଖାଦେଖି କରିବାକୁ ପଡ଼ୁଛି। ତ ଏମିତି ତ ଯାଉଛି, ଟାଇମ୍ ହେଇଗଲାଣି। ତାକୁ ମେଡ଼ିସିନ ବି ଖାଇବା ପୂର୍ବର ମେଡ଼ିସିନ ଦେଇଥିଲି ଯେଉଁ, ତାକୁ ଦେଇଛି ଖାଇବାକୁ, ଏବେ ଖାଇସାରିଲାଣି ସେ। ତ ଯାଉଛି ହେଲେ ତାକୁ ଭାତ ଖୁଆଇଦେବି।
ତ ଏଇଠି ସନ୍ଧ୍ୟାବେଳ ହେଇଛି ଆଉ ମୋତେ ସମସ୍ତେ କହିଥିଲେ କି ସନ୍ଧ୍ୟାବେଳେ ଟିକେ ଧୂପ ଦେବାକୁ। ତ ଏଇଠି ମୁଁ ଝୁଣା ଧୂପ ଆଉ ମାନେ ଯେଉଁ ଆମର ନିମପତ୍ର ପକାଇକି ଧୂପ ଦେଉଛି। ତ ମାନେ ଏସବୁ ଜିନିଷକୁ ମୁଁ ବିଶ୍ୱାସ ନ କଲେ ବି ମୋତେ କରିବାକୁ ପଡ଼ୁଛି, କାହିଁକିନା ମୋର ବିଲକୁଲ ବି ଏକ୍ସପିରିଏନ୍ସ ନାହିଁ। ଆଉ ତାପରେ ବି ଛୋଟ ମାନେ ଯେହେତୁ ଆମ ପିଲାର କଥା, ତେଣୁକରି ଆମକୁ ସବୁ ଜିନିଷ ଫଲୋ କରିବାକୁ ପଡ଼ୁଛି। ତାପରେ ମାନେ ଏଇଟା ବି ଗୋଟେ ମାନେ ଇଫେକ୍ଟ ନିହାତି ପକାଉଥିବ, ଏଇଟା ମୁଁ ଭାବିକି କରୁଛି ସାଇଣ୍ଟିଫିକ୍ ରିଜନ୍ ହିସାବରେ। କାହିଁକିନା ମାନେ ଆମର ଏଇଟା ଆମର ନିମପତ୍ର ପଡ଼ୁଛି, ଝୁଣା ଧୂପ ଦିଆଯାଉଛି। ତ ଯେଉଁ ଚିକେନ୍ ପକ୍ସର ଭାଇରସଟା ଥିବ ମୋ ଝିଅ ଦେହରେ, ତ ତାକୁ ନିହାତି ଇଫେକ୍ଟ କରେଇବ। ତ ସେଇ କଥା ଭାବିକି ମୁଁ ତାକୁ ଧୂପ ଦେଉଛି। ତ ତାକୁ ଟିକେ ପ୍ରୋବ୍ଲେମ୍ ମଧ୍ୟ ହେଉଥିଲା, କାହିଁକିନା ସିଏ ବିଲକୁଲ ବି ଧୂଆଁ କେବେ ନିଜ ଲାଇଫ୍ରେ ଏକ୍ସପିରିଏନ୍ସ କରିନି। ତ ସେଥିପାଇଁ ସେ ଟିକେ ଆଖି ଫାଖି ମକଚି ଦେଉଥିଲା, ଟିକେ ମାନେ ଇଏ କରିଦେଉଥିଲା। ତ ମୁଁ ତାକୁ କହିଲି କି ମାମା, କିଛି ନାହିଁ, ତୁ ଠିଆ ହ, ମୁଁ ତୋତେ ଏମିତି କରିଦେବି ବୋଲି। ତ ସେମିତି କରୁଛି। ତ ଆମ ଘରେ ତ କେହି ବଡ଼ ଲୋକ ନାହାନ୍ତି କି ମାନେ କେମିତି କ'ଣ କରନ୍ତି ବତେଇଦେବେ କି କ'ଣ କରିଦେବେ ବୋଲି କହିକି। ତ ଯାହା ଯେତିକି ଶୁଣିକି ହିଁ କରିବା କଥା କି ମୁଁ ମୋ ଲାଇଫ୍ରେ କେବେ ଦେଖିନି ବି, ଆମ ଘରେ କାହାକୁ ହେଇନି କି ମୋ ସାହି ପଡ଼ିଶାରେ ବି ହୁଏତ ମୁଁ କେବେ ଦେଖିନି, ମୋତେ ବି ହେଇନି କେବେ। ତ ସେଇ ଜିନିଷ ମୁଁ ଜାଣିନି କେମିତି କ'ଣ ହୁଏ କ'ଣ ନାହିଁ। ତ ଏମିତି ତ ତାକୁ ଟିକେ ମାନେ ଏମିତି ଧୋଇଦେବି ଧୂପ। ତାପରେ ଘର ଯାକ ମଧ୍ୟ ମୁଁ ଟିକେ ବୁଲେଇଦେବି, କାହିଁକିନା ହୁଏତ ଭାଇରସ୍ ଘର ଯାକ ବୁଲେଇ ଦେଲେ ଟିକେ ଭଲ ହେବ, କାହିଁକିନା ଭାଇରସ୍ ତ ଯାହାହେଲେ ବି ଥିବ। ତ ସେଥିପାଇଁ ତ ଏମିତି ଭାବିକି ହିଁ ମୁଁ କରୁଛି। ତ ପଛପଟେ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଆମର ନିମପତ୍ର ଥୁଆଯାଇଛି। ତ ନିମପତ୍ର ପକାଇକି ଆକ୍ଚୁଆଲି ଆମେ ଶୋଉଛୁ, ଆଉ ନିମପତ୍ରରେ ହିଁ ଧୂପ ଦେଲି, ଆଉ ନିମପତ୍ରରେ ରିୟାକୁ ମଧ୍ୟ ଝଡ଼ା ଯାଉଛି। ତ ଏଇଠି ମୋର ଘର ଧୂପ ଦିଆ ସରିଗଲା। ତାପରେ ମୁଁ ଏଇଠି ମାନେ ସନ୍ଧ୍ୟାବେଳ ଯେହେତୁ ନିଜ ପାଇଁ ଟିକେ ଚା ବନାଉଛି, ଆଉ ଚା ଟିକେ ପିଇବି। ଆଉ ରିୟାକୁ ଦେଇଛି ଆମର ମାନେ କ୍ଷୀରରେ ବର୍ନଭିଟା ଗୋଳେଇ ଦେଇଛି। ତ କ୍ଷୀର ମାନେ ଗରମ କ୍ଷୀରରେ ବର୍ନଭିଟା ଗୋଳେଇ ଦେଇଛି, ଆଉ ଟିକେ ଚିନି ମଧ୍ୟ ଗୋଳେଇ ଦେଇଛି ଏଠି ଦେଖନ୍ତୁ। ତ ତାକୁ ଚା କହିକି ଦେଇଦେବି, କାହିଁକିନା ସେ ଏତେ ଖାଇବାକୁ ଇଚ୍ଛା କରୁନି, ଆଉ ମାନେ ପିଇଦେବ ଟିକେ ଭାବିକି ତ ଏମିତି କରିକି ତାକୁ ଦେଇଛି। ଆଉ ସେ ମଧ୍ୟ ଫିନିଶ୍ କଲା, ପିଇଦେଲା। ଆଉ ସେ ଜାଣିଦେଲା ଏଇଟା ଚା ନୁହେଁ ବୋଲି, ବଟ୍ ସେ ଫିନିଶ୍ କରିଦେଲା। ତାପରେ ଆମେ ମା ଝିଅ ଆମର, ମୁଁ ଚା ପିଇଲି, ସିଏ ତାର ବର୍ନଭିଟା କ୍ଷୀର ପିଇଲା। ତାପରେ ଏଇଠି ମୁଁ ବସିଛୁ, ତା ପାଖରେ ଟିକେ ବସିଛି ଆଉ ତାକୁ ଟିକେ ଦେଇଛି କ'ଣ ସ୍ନାକ୍ସ ଖାଇବାକୁ, ତ ଚିପ୍ସ ବଗେରା। ତ ସିଏ ଖାଉଛି, ମୁଁ ତା ପାଖେ ବସିଛି ଆଉ ଟିଭି ମଧ୍ୟ ଦେଖୁଥିଲୁ ଦୁଇ ଜଣ ଯାକ। ଆଉ ତ କାହିଁକିନା ସେ ମାନେ ଜମା ବି ଏକା ରହେନି ଘରେ, ଆଉ ଦିନ ଯାକ ସେ ବାହାରୁ ମାନେ ଘରୁ ବାହାରକୁ ବାହାରି ନଥିଲା। ତ ସେଥିପାଇଁ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଥିଲା, କାହିଁକିନା ତାର ବି ଏମିତିରେ ଦେହ ଭଲ ଲାଗୁନି, ତାକୁ ଚିଡ଼ଚିଡ଼ ଲାଗୁଛି ଆଉ ଏକୁଟିଆ ଏକୁଟିଆ ଲାଗୁଛି ସେଥିପାଇଁ। ତ ତା ପାଖରେ ବସିକି 15-20 ମିନିଟ୍ ମୁଁ ଏଠି ଟିଭି ଦେଖିଲି। ଆଉ ସଣ୍ଡେ ଯେହେତୁ ଥିଲା, ତା ଦେହ ବି ଭଲ ନଥିଲା, ତେଣୁକରି ପାଠପଢ଼ା ତ ବିଲକୁଲ ବି ହେଇନଥିଲା। ତାକୁ ମୁଁ ଟିକେ ପଚାରିଲି କି ମାମା, ପାଠ ପଢ଼ିବୁ ବା? ବଟ୍ ସେ କହିଲା, ନାଇଁ ମାମା, ମୁଁ ଆଜି ପାଠ ପଢ଼ିବିନି। ତ ତାକୁ ମୁଁ କିଛି ଫୋର୍ସ ମଧ୍ୟ କଲିନି, କାହିଁକିନା ଯେହେତୁ ତା ଦେହ ଭଲ ନାହିଁ ସେଥିପାଇଁ। ଆଉ ତା'ର ଆଗକୁ ମଧ୍ୟ ସ୍କୁଲରେ ଏକ୍ଜାମ୍ ଆସୁଛି, ତ ଏକ୍ଜାମ୍ ମଧ୍ୟ ଆଗକୁ ହେଇପାରେ ତା'ର। ଆଉ ତ ସ୍କୁଲ ଯିବାର ପ୍ରାୟ 2 ମାସ ହେଇଗଲାଣି, ତେଣୁକରି ଫାଷ୍ଟ ଆଗରୁ ଦେଢ଼ ମାସ ଖଣ୍ଡେ ଯାଇଥିଲା, ଆଉ ବାକି ଏବେ କିଛି ଦିନ ଗଲାଣି। ତ ତା'ର ଗୋଟେ ତାଙ୍କର ବୋଧେ କ୍ଲାସ୍ରେ କିଛି ମାନେ ଟେଷ୍ଟ ବଗେରା କରିବେ, ତେଣୁକରି ତାକୁ ଟିକେ ରିଭିଜନ୍ ମଧ୍ୟ କରାଇବାକୁ ପଡ଼ିବ। ତ ଏମିତି ତାପରେ ମା ଝିଅ ଟିଭି ଦେଖି ସାରିଲୁ। ସିଏ ବସିକି ଦେଖୁଥିଲା, ତାକୁ ଦେଇଥିଲି, ମୁଁ ଦେଇଥିଲି କଲର୍ କରିବାକୁ। ଆଉ ମୁଁ ଏଠି ଆସିଛି ରୋଷେଇ ଘରକୁ, କାହିଁକିନା ଟିକେ ଭଜା ବନେଇବି ଆଉ ଟିକେ ପରଟା ବନେଇବି, ଆମେ ଖାଇବୁ। ତ ଭଜା ମାନେ ଫୁଟା ଫୁଟି କିଛି ହେବନି, ତ ମାନେ ସୋରିଷ, ଶୁଖିଲା ଲଙ୍କା ଯେଉଁ ଫୁଟା ଯାଏ ନା, ତ ଆଗ ସେଇଗୁଡ଼ା କିଛି ଫୁଟା ଫୁଟି ହେବନି। ତ ଖାଲି ପିଆଜ ଟିକେ ଭାଜିଦେଲି ତେଲରେ, ଆଉ ଆଳୁ, ବାଇଗଣ ଆଉ ପୋଟଳ ମିକ୍ସ ଭଜା ଗୋଟେ କରିଦେବି, ତ ହେଇଯିବ ଆମର ମାନେ ସାଧା ସିଧା ମାନେ ଖାଇବା। ତ କିଛି ବି ଖରାପ ଲାଗିଲାନି, ଠିକ୍ଠାକ୍ ଲାଗିଲା। ମାନେ ଯାହାହେଲେ ବି ଟିକେ ସ୍ମେଲ୍ ଥାଏ ନା ଫୁଟଣର, ଶୁଖିଲା ଲଙ୍କା ବଗେରାର, ସୋରିଷ, ଜିରା ଯାହା ବି, ସେଇଟା ନଥିଲା, ବଟ୍ ଠିକ୍ଠାକ୍ ଲାଗିଲା, ଚଳିବ। ଏମିତି କ'ଣ କରିବା, ମାନେ ଏମିତି ସବୁ ଲାଇଫ୍ରେ ନୂଆ ଏକ୍ସପିରିଏନ୍ସ ତ କରିବାକୁ ପଡ଼ିବ। ତ ସେଇଆ। ତାପରେ ଏଠି ମୁଁ ପରଟା ବନାଉଛି, ଆଉ ରିୟା ମଧ୍ୟ ଆସିକି ମୋ ପାଖରେ ଠିଆ ହେଇଛି। ଆଉ ସେ କହିଲା କି ମାମା, ମୋତେ ଏକୁଟିଆ ଭଲ ଲାଗୁନି, ମୁଁ ଏଇଠି ଠିଆ ହେବି, ତମେ ପରଟା ବନାଅ ବୋଲି। ତ ମୁଁ କହିଲି ଠିକ୍ ଅଛି ମାମା। ମୁଁ କହିଲି ଆଗ ତୁ ଗରମ ଲାଗିବ ତୋତେ ଗ୍ୟାସ୍ ପାଖରେ ଠିଆ ହେଲେ। କହିଲା ହଉ ଠିକ୍ ଅଛି ମାମା, ମୁଁ ଠିଆ ହେବି, ମୋତେ ଭଲ ଲାଗୁନି ଏକା। ତ ତା ବାବା ମଧ୍ୟ କହିଥିଲେ କି ଜଲ୍ଦି ଆସିବେ ହେରି, କାହିଁକି ନା ତାଙ୍କ ଝିଅର ଦେହ ଭଲ ନାହିଁ, ଆଉ ସେ ଭଲସେ ଜାଣିଛନ୍ତି ତାଙ୍କ ଝିଅ ଏକୁଟିଆ ଜମା ରହିବାକୁ ଭଲ ପାଏନି। ତ ସେଥିପାଇଁ ଆଉ ଏଠି ଆମର ମୁଁ ପରଟା ବନାଉଛି, ସିଏ ମୋ ପାଖରେ ଠିଆ ହେଇକି କିଛି ତାର ବକ୍ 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 ଚଲେଇଛି, କ'ଣ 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 ସବୁ କଥା। ତ ମାନେ ମୁଁ ବି ତା କଥା ଶୁଣି ଶୁଣି ତାକୁ ଆନ୍ସର୍ ଦେଉଛି ଆଉ ପରଟା ମଧ୍ୟ ବନାଉଛି। ତ ଏମିତି ତ ସିଏ ତାର ଦେଖନ୍ତୁ କେମିତି ତାର ଚଲେଇଛି ବଦମାସି। ଆଉ ସିଏ ମାନେ ବହୁତ ଟିକେ ଅଲଗା ଟାଇପ୍ର ପିଲା। ମାନେ ଏମିତି ଯେଉଁ ପିଲା ଥାଆନ୍ତି ନା, ପିଲା ହୁଅନ୍ତୁ କି ଲୋକ ହୁଅନ୍ତୁ, ଦେହ ଖରାପ ହେଲେ କି ମାନେ କିଛି କ'ଣ ହେଲେ, ଦେହ ଉପରେ କିଛି ଅସୁବିଧା ହେଲେ ସେମାନେ ଏମିତି ଜାବୁଡ଼ିକି ଧରିକି ବସନ୍ତି, କାନ୍ଦନ୍ତି। ଆଉ ଇଏ ମାନେ ତ ସିଏ ସେମିତି ଜମା ବି ନୁହେଁ। ସେ ସବୁ ଜିନିଷକୁ ମାନେ ସବୁ ଷ୍ଟେଜ୍, ମାନେ ସବୁ ଜିନିଷକୁ ସେ କ'ଣ କରେ ନା ବହୁତ ଇଏରେ ଫେସ୍ କରେ, ସାମ୍ନା କରେ। ଆଉ ଏତେ ବି ସେ ତାର ଧରିକି ଜାବୁଡ଼ିକି ବସେନି, ସେ ନିଜକୁ ବହୁତ ଆକ୍ଟିଭ୍ ରଖେ। ଆଉ ମାନେ ଜମା ବି ସେ ଜିନିଷକୁ ସେ ଇଏ କରେନି। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଯାଇଛି ଆମ ପାଇଁ। ନହେଲେ ଏଇ ଯେଉଁ ମାନେ ଚାଲିଛି ନା, ତାର ଦେହ ମୁଣ୍ଡ ଯେମିତି କୁଣ୍ଡେଇ ବଗେରା ହେଉଛି, ଦରଜ ଅଛି, ତ ହୁଏତ ମୁଣ୍ଡ ଖରାପ କରିଦିଅନ୍ତା। ତ ସେଥିପାଇଁ ତ ସେଇଟା ଗୋଟେ ତାର ବହୁତ ଭଲ ଗୁଣ। ଆଉ ସେ ସବୁ ଜିନିଷକୁ ଫେସ୍ କରେ ଆଉ ଏତେ ଶୋ କରେ ନା, ଶୋ ଅଫ୍ କରେ ନା କି ମୋତେ ଏମିତି କଷ୍ଟ ଲାଗୁଛି କି କାଟୁଛି କି କ'ଣ। ତ ସେଇଟା ଆମ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଇଯାଇଛି। ତ ସେ ମଧ୍ୟ ମୋତେ କହିଲା କି ମାମା, ତମେ ଟିକେ ଅଟା ରଖିଦେଇଥିବ ଆଉ ମୁଁ ପଛରେ କରିବି ବୋଲି। ମୁଁ କହିଲି ହଉ ଠିକ୍ ଅଛି ମାମା। ତ ସେ ମୁଁ ତା ପାଇଁ ଟିକେ ଅଟା ରଖିଦେଇଥିଲି ଆଉ ପଛରେ ସେ ତାର କରୁଛି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛି। ଆଉ ତା ବାବା ମଧ୍ୟ ଏଇ ଟାଇମ୍ରେ ଘରକୁ ଆସିଯାଇଥିଲେ।
ରିୟା, ମୁଁ ରୁଟି କରିସାରିଲା ପରେ ରିୟା ଏଠି ରୁଟି ବେଲୁଛି ନା ଧନ?
ମାମା କହିଦେ, ସିଆଡ଼େ କହିଦେ।
ଇଆଡ଼େ ଦେଖିଆ ଧନ, ଦେଖେଇଲି ଇଆଡ଼େ।
ଏମିତି ବୁଲା ବୁଲ।
ରୁଟି ବେଲୁଛି। ଆଉ ତା ବାବା ଆଜି ତାଙ୍କ ଝିଅର ଦେହ ଖରାପ ବୋଲି ତା ବାବା ଆଜି ଜଲ୍ଦି ପଳେଇ ଆସିଛନ୍ତି 9ଟାରୁ। ଯାହା ହଉ, ଝିଅ ପାଇଁ ତ ଜଲ୍ଦି ଆସିଛ ନା।
ହୁଁ, ମୋ ଝିଅଟି।
ନା, ତମ ଝିଅ ପାଇଁ କରିବ ନା, ଆମ ପାଇଁ କାହିଁ ତମେ କଣ କରିବ?
ଦେଖ।
ରୁଟି ବେଲା ଚାଲିଛି।
ହୁଁ। ଏଇଟା ଇ ଖାଇବ।
ମୋ ଇଚ୍ଛା ଦେବିନି, ମୁଁ ଗୋଟେ ମିନିଟ୍।
ପକେଇଲି ଆଉ। ହଁ, ଆଉ ବେଲା।
ନା, ହେତିକି ଲାଖିଗଲାଣି, ହେତିକି ଆଉ ବେଲନି, ଥାଉ।
ହଁ, ହେଲା।
ମୁଁ ଗୋଟେ ମିନିଟ୍।
ନାଇଁ, ତାତିଛି। ମୁଁ ଟିକେ କ୍ୟାମେରା ଦେଖେଇଦେ ରୁଟି।
ରୁଟି କରିଛି।
ଆଉ ଅଛି।
ନାଇଁ, ଆଉ ନାହିଁ, ଆଉ
ହେତିକି, ହେତିକି, ହେତିକି ପକା, ତାତିଯିବ।
ଲେମ୍ବୁ ନେବି।
ନା, ମୁଁ ଖାଇବି ଏଇ ରୁଟିଟା।
ହଁ।
ନାଇଁ, ତୁ ହେଠି ଜମା ଲାଗିନି, ତାତିଯିବ।
ଲାଗିନି, ତାତିଯିବ।
ତାତିଯିବ ଧନ, ତାତିଯିବ, ଲାଗିନି।
କାଟିବନି।
ଦେଖିଆ କେମିତି ଓଲଟୁଛି, ଦେଖିଆ। ଓଲଟେଇ ଦେଲା।
ହଁ, ଦିଥର ଉଲଟେଇ ସାରିଲାଣି। ହଁ, ଆଉ ଥରେ ଉଲଟେଇ ଦିଅ।
ଏଇଟା।
ହଁ, ହୁଁ, ଦେଖା।
ନା, ମୁଁ ଜାଣିଛି, ମୁଁ ଜାଣିଛି।
ସେ ଜାଣିଛି, ସେ ଜାଣିଛି। ଓ, ତାତିଯିବ ଲୋ।
ନାଇଁ, ମୁଁ ଅଛି। ଓଲଟେଇ ଦେ, ଓଲଟେଇ ଦେ।
ଖାଇଥା।
ସେଇଟା ପାଖକୁ ଆଣେ।
ଏଠି।
ହଁ, ଏଇଠି ଓଲଟା।
ଏଇଟା। ଏଇଟା। ଏଇଟା।
ହଁ, ପୁରା ପୁରଉନୁ ତୁ, ଅଳ୍ପ ପୁରେଇ କଣ ଦେଖିବୁ?
ଦେଖ ଦେଖ, ବାବା ଶିଖେଇ ଏମିତି ପୁରେଇଲୁ, ଏମିତି ଓଲଟେଇଲୁ।
ମୁଁ ସେଇ
ହେଲା, ହେତି ସେପଟେ ଥାଉ, ହେଇଯିବ। ସେପଟେ ଥାଉ, ହେଇଯିବ, ଥାଉ।
ହେବନି।
ହେବନି।
ଏଇଟା।
ଏଇଟା କିଏ ବାବା ଖାଇବ?
ହଁ, ଅଛି ଅଛି ଖାଇବା।
ସେୟାର ସେୟାର ଖାଇବା ନା?
ସେୟାର ସେୟାର ସେ ଖାଇବ।
ଏ ପହଞ୍ଚି ଦେଖି।
ତୁ ଦିଥର ଓଲଟେଇ ଦେଲା, ତୁ କ୍ୟାମେରା ଅନ୍ କଲାଠୁ ଓଲଟେଇ ପାରୁନି। ହଁ, ଓଲଟେଇଲା, ଓଲଟେଇଲା, ଦେଖି।
ଏଇଠି ଉଠେଇଲା, ୱାଓ।
ଏଇଠି ବାଜିଲା ବାବା, ଏଇଠି।
ଯାହା ଦେଖିଲେ ତ କପି କରିଦଉଛନ୍ତି।
ଏଇଠି ବାଜୁଛି।
ହଉ ହଉ, ସେତିକି ଥାଉ, ହେଇଗଲା ସେ ରୁଟି।
ଚାଲେ।